ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବିଜେପୁର ନିର୍ବାଚନ ତାତି ଏବେ ପହଞ୍ଚିଛି ଶୀର୍ଷରେ। ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ବିଜେପୁର ଭୋଟରଙ୍କ ମନ ଜିଣିବାକୁ ସବୁ ଦଳ ସେମାନଙ୍କର ସବୁ ଶକ୍ତିକି ଲଗାଇ ଦେଇଛନ୍ତି। ମଇଦାନରେ ସବୁ ହେଭିୱେଟ୍ ନେତା। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପିର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସରକାରକୁ ସମାଲୋଚନା କରିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ଧର୍ମେନ୍ଦ୍ର। ତେବେ ବିଜେପୁରରେ ବିକାଶର କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ବିଜେପିର କସରତ ମଧ୍ୟରେ ଦୂରକୁ ଦ୍ୱାରକୁ ଦ୍ୱାର ପ୍ରଚାର କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏହାକୁ ନେଇ ଆଜିର ମୁଦ୍ଦା ବିଜେପୁର ଘମାସାନ। ବିଜେପୁର ଘମାସାନ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆମ ସହିତ ଲକ୍ଷ୍ମୀଧର ମହାପାତ୍ର, ବରିଷ୍ଠ ସହଯୋଗୀ, ସିଧାସଳଖ ବିଜେପୁରରୁ ଆମ ସହିତ ଯୋଡ଼ି ହେବେ। ସୁକାନ୍ତ ରାଉତରାୟ ବିଜେପୁରରୁ ଆମ ସହିତ ଯୋଡ଼ି ହେବେ, ଆମ ବରିଷ୍ଠ ସହଯୋଗୀ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ପ୍ରଥମେ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗତକାଲିର ଘଟଣା ଆପଣ ଦେଖିଲେ, ଯେଭଳି ଭାବରେ ଜଣେ ବ୍ୟକ୍ତି ଅଶାଳୀନତା ଆଚରଣ ପ୍ରଦର୍ଶନ କଲେ, ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଚପଲ ଫିଙ୍ଗାଗଲା। ଆଜି ମଧ୍ୟ ଲଗାତାର ପ୍ରଚାର ଅଭିଯାନ ଜାରି ରହିଛି, ହାତରେ ଆଉ କମ୍ ସମୟ ବାକି। କିନ୍ତୁ କଥା ହେଉଛି, ଇଏ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ବିଜେପୁରରେ, ଆପଣ କ'ଣ ଦେଖୁଛନ୍ତି ଯେ ଲୋକେ ଇଏ ଷ୍ଟାର ଫିଲ୍ମ ତାରକା କୁହନ୍ତୁ ବା ହେଭିୱେଟ୍ ନେତାଙ୍କୁ ଦେଖି ଭୋଟ ଦେବେ ନା ସେଠିକାର ମୁଦ୍ଦାକୁ ପ୍ରସଙ୍ଗ କରି ଭୋଟ ଦେବେ? କ'ଣ କୋଉ ପ୍ରସଙ୍ଗକୁ ଆଧାର କରି ବିଜେପୁରରେ ଇଏ ବାଇପୋଲ ହେବାକୁ ଯାଉଛି?
କଥା ହେଉଛି, ଜଣେ ସାଧାରଣ ଲୋକ ଭାବରେ ମୋର ଯାହା ଧାରଣା ଯେ ବିଜେପୁର ଲୋକମାନେ ସେମାନେ ଚାହାନ୍ତି ଡେଭଲପମେଣ୍ଟ। କାରଣ ସେ ଜାଣିଛନ୍ତି, ସେ ଫିଲ୍ମ ଷ୍ଟାର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଅଢ଼େଇ ଦିନିଆ ବା ଅଢ଼େଇ ଘଣ୍ଟା ପାଇଁ ଆସିଛନ୍ତି, ସେମାନେ ଚାଲିଯିବେ। ତାପରେ ପରବର୍ତ୍ତୀ କାଳରେ ଯଦି ସେମାନେ ଦେଖିବେ ଯେ ତାଙ୍କ ପ୍ରତିନିଧି ଯିଏ ହେବ ସେ ସେମାନଙ୍କ କଥା ବୁଝିବ, ସେମାନଙ୍କ ସାଙ୍ଗରେ ମିଶିବ, ଆଗକୁ ଯେ ଯେଭଳି ଭାବରେ ସୁବଳ ସାହୁ ସେମାନଙ୍କ ସହିତ ଯୋଡ଼ି ହେଇଥିଲେ ଦୀର୍ଘ ଅନେକ ବର୍ଷ ଧରିକିରି, ଯେଉଁଥିରେ କି ସେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ, ସେଭଳି ଭାବରେ ସୁବଳଙ୍କର ସବଷ୍ଟିଚ୍ୟୁଟ୍ ତାଙ୍କର ଗୋଟେ ଦରକାର, ଯିଏକି ପ୍ରକୃତରେ ସେମାନଙ୍କର ନିଜର ହେଇଥିବ ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗି ହେଇପାରୁଥିବ। ଏଇ ଯେଉଁ ପ୍ରଚାର, ଏଇଟାକୁ ସେମାନେ ଯାତ୍ରା ବୋଲି ଭାବୁଛନ୍ତି, ଭାବୁଥିବେ ନିଶ୍ଚିତ ଭାବରେ। କାରଣ ଯିଏ ଯାଉଛନ୍ତି ସେମାନଙ୍କର ସେ ବିଜେପୁର ମାଟି ପ୍ରତି କିଛି ମମତା ନାହିଁ ବା ବିଜେପୁର ଜନସାଧାରଣ ପାଇଁ କିଛି ମମତା ନାହିଁ। ସେମାନଙ୍କର ଏକମାତ୍ର ମମତା ହେଉଛି କିଭଳି ଭାବରେ ସେ ଆସନଟାକୁ ଦଖଲ କରିବେ ଏବଂ ନିଜର ପତିଆରାଟା ଜାହିର କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ।
ତେଣୁ
ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ତଥା ବିଜେଡି ନେତା କ'ଣ ଆଲୋଚନା କରିଛନ୍ତି, କ'ଣ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିନେବା।
ମୁଖ୍ୟମନ୍ତ୍ରୀଙ୍କ ଦୁଇ ଦଳିଆ ବା ଯେଉଁ ବିଜେପୁର ଗସ୍ତ ଥିଲା ତାହା ସମାପ୍ତ ହୋଇଛି ଏବଂ ପୁରାପୁରି ବିଜେପୁରର ତିନୋଟି ଯାକ ବ୍ଲକକୁ କଭର କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଗତକାଲି ଗୋଟେ ବଡ଼ ସଭା ଥିଲା, ତାପରେ ଦୁଇଟା ରୋଡ ଶୋ ଥିଲା। ଆଜି ଦୁଇଟି ବ୍ଲକରେ ଗାଇସିଲେଟ ଏବଂ ବିଜେପୁରରେ ଦୁଇଟି ବଡ଼ ସଭା ଆୟୋଜନ କରିଛି ଦଳ। କୋଉଠି ନା କୋଉଠି ଦଳ ଭାବୁଛି ଯେ ନବୀନ ଯେହେତୁ ଦଳର ଟ୍ରମ୍ପ କାର୍ଡ ଅଛନ୍ତି, ବିଜେପୁରରେ ସେ ଟ୍ରମ୍ପ କାର୍ଡ ଖେଳିକି ତାଙ୍କ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ତାଙ୍କୁ କିଭଳି ଭାବରେ ଜିତେଇବେ। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ ଏଠିକି ପ୍ରଚାରକୁ ଆସିବା ପୂର୍ବରୁ ଦଳର ତମାମ ବଡ଼ ନେତା ଏଠି କ୍ୟାମ୍ପ କରି ରହିଛନ୍ତି। ପାଖାପାଖି ମାସେରୁ ଅଧିକ ସମୟ ଧରିକି ସେମାନେ ଏକ ପ୍ରକାର ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ କାମ କରି ଚାଲିଛନ୍ତି ଏବଂ କ୍ୟାମ୍ପେନ୍ ଜାରି ରଖିଛନ୍ତି, କିଭଳି ଭାବରେ କର୍ମୀଙ୍କୁ ମୋଟିଭେଟ୍ କରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ସେମାନେ ଯଥାସମ୍ଭବ ଚେଷ୍ଟା କରି ଆସିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଏଇ ବିଜେପୁର ଉପନିର୍ବାଚନ ପାଇଁ ପାଖାପାଖି ମାସେ ଧରିକି ଏଇଠି ପୁରା ଦଳର ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି। ଅରୁଣ ବାବୁ, ନବୀନ ପଟ୍ଟନାୟକଙ୍କର ଦୁଇ ଦିନିଆ ଯୋଉ ଥିଲା ପ୍ରଚାର କାର୍ଯ୍ୟକ୍ରମ ସରିଛି। ବାସ୍ତବରେ ଏଇଟା କୁହାଯାଉଥିଲା କଂଗ୍ରେସର ଗଡ଼ ବୋଲି, କାରଣ ସୁବଳ ସାହୁ ତିନିଥର ବିଜେଡିର ପୁରା ହାୱା ସତ୍ତ୍ୱେ ମଧ୍ୟ ତିନି ତିନି ଥର ସେ ଜିତିକି ଆସିଥିଲେ। ଏବେ ତାଙ୍କ ଅବର୍ତ୍ତମାନରେ ତାଙ୍କ ପତ୍ନୀକୁ ଦଳ ନେଇକରି ଟିକେଟ ଦେଇଛି। ଭାବୁଛନ୍ତି ଜିତାପଟ ଆପଣଙ୍କର ହବ?
ନାଇଁ, ଶୁଣନ୍ତୁ, ସୁବଲ ବାବୁ ଯୋଉ ଜିତୁଥିଲେ, ଅଶୋକ ପାଣିଗ୍ରାହୀ ଜିତଉଥିଲେ। ଅଶୋକ ପାଣିଗ୍ରାହୀ 2000 ବିଜୁ ଜନତା ଦଳ ଏମଏଲଏ ଥିଲାବେଳେ ଭଲ କାମ କଲେନି। ସରକାର ଆସିଲା ବିଜୁ ଜନତା ଦଳ, କିନ୍ତୁ ସେ 22,000 ଭୋଟରେ ହାରିଲେ, ଯେହେତୁ ସେ ଭଲ କାମ କଲେନି। 9 ମସିହାରେ ଦଳର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ହରାଇବାକୁ ଉଦ୍ୟମ କଲେ। 14 ମସିହାରେ ନିଜେ ସ୍ୱାଧୀନ ପ୍ରାର୍ଥୀ ହେଲେ। ତେଣୁ ତାଙ୍କ ରେକର୍ଡ ହେଉଛି ମୁଁ ଦଳକୁ ହରେଇବି। ତେଣୁ ସେ ଚାଲିଗଲେ, ବିଜୁ ଜନତା ଦଳ ମଜବୁତ ହେଲା, ଭାରତୀୟ ଜନତା ପାର୍ଟି ଦୁର୍ବଳ ହେଲା। ତାପରେ ସୁବଲ ସାହୁଙ୍କର ଦେହାନ୍ତ ପରେ ତାଙ୍କ ସହଧର୍ମିଣୀ ଧର୍ମପତ୍ନୀ ସେ ଦଳରେ ମିଶିଲେ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସୁଯୋଗ ଦେବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ସମ୍ମାନ ଦେଇ ପ୍ରାର୍ଥିନୀ କଲେ, ତାଙ୍କର ବି ଶକ୍ତି ମିଶିଲା। ବିଜୁ ଜନତା ଦଳର ଶକ୍ତି, ସୁବଲ ସାହୁଙ୍କର ଯେଉଁ ଶକ୍ତି, ଏ ଦୁଇ ଶକ୍ତି ମିଶି ବହୁତ ଅଧିକା ଭୋଟ ହେବ। ତେଣୁ ସବୁଠାରୁ ଭଲ କଥା ହେଉଛି ଅଶୋକ ପାଣିଗ୍ରାହୀଙ୍କ ଭଳିଆ ଜଣେ ବ୍ୟକ୍ତି ଦଳରୁ ଚାଲିଯିବାଟା ବିଜେପୁରବାସୀଙ୍କ ପାଇଁ ଶୁଭଙ୍କର। କାହିଁକିନା ବିଜେପୁରବାସୀଙ୍କର ସେ କେତେବେଳେ ମଙ୍ଗଳ ଚାହୁଁନଥିଲେ, ତେଣୁ ସେଇଥିପାଇଁ ତାଙ୍କ ଦଳ ତାଙ୍କୁ ଟିକେଟ୍ ଦେଉନଥିଲା। ତେଣୁ ସେ ଚାଲିଗଲେ ଭଲ ହେଲା, ଲୋକ ଖୁସି, ଲୋକଙ୍କର ଉନ୍ନତି ବର୍ତ୍ତମାନ ବହୁତ ଜୋର ହେଉଛି, ହବ ମଧ୍ୟ।
କିନ୍ତୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେପି କିନ୍ତୁ ବିଜେଡିକୁ କଡ଼ା ଟକ୍କର ଦଉଛି। ଆପଣଙ୍କର ଯୋଉ ନେତାମାନେ ଏଠି ଭାଷଣବାଜି କରୁଛନ୍ତି ବା ମଞ୍ଚରେ ଯାଇକି କହୁଛନ୍ତି, ସେମାନେ କେବଳ ବିଜେପିକୁ ହିଁ ଟାର୍ଗେଟ କରୁଛନ୍ତି, କଂଗ୍ରେସ କଥା ସାମ୍ନାକୁ ଆସୁନାହିଁ।
ନା ନାଇଁ, କଥା ସେୟା ନୁହଁ। କଥା ହେଉଛି ସେମାନେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁଛନ୍ତି। ସେମାନଙ୍କର ପଲିସି ହେଲା ଯେ ସରକାର ଦଳରେ ଥିବା ଦଳକୁ କଳେ ବଳେ କୌଶଳେ ବଦନାମ କର। ତାପରେ ସେ ବୁଝି ରଖିବା ଦରକାର ଯେ ଓଡ଼ିଶା ହେଉଛି ଗୋଟେ ମାଟି ଶାନ୍ତିପ୍ରିୟ ଜାଗା, ଯେଉଁଠି ଲୋକମାନେ ଶାନ୍ତ, ସରଳ, ନିରୀହ, ନିଷ୍କପଟ। ସେମାନେ ଚାହୁଁଛନ୍ତି ଉତ୍ତରପ୍ରଦେଶ ସେ ବିହାର ଭଳି ଏଠି ଗୋଟେ ମାନେ ଆଗ୍ରେସିଭ ପଲିଟିକ୍ସ କରିବାକୁ। ବିଜେପିର କାମ କରିବନି। ତେଣୁ ତାର ଜବାବରେ ଆମେ ପ୍ରତି ଜବାବ ଦଉଛୁ।
ଆଚ୍ଛା, ବିଭିନ୍ନ ଇସ୍ୟୁ ଅଛି, ପର୍ଟିକୁଲାରଲି ଯୋଉ ଇରିଗେସନ କଥା ହେଲା, ଡ୍ରିଙ୍କିଂ ୱାଟର କଥା ହେଲା କିମ୍ବା ବୁଣାକାରଙ୍କ ସମସ୍ୟା କଥା ହେଲା, ଏ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ବାସ୍ତବରେ ତାକୁ କେମିତି କାଉଣ୍ଟର କରୁଛି ଦଳ ଗ୍ରାଉଣ୍ଡ ଲେଭେଲରେ, ପର୍ଟିକୁଲାର ଭୋଟରଙ୍କୁ କେମିତି କନଭିନ୍ସ କରୁଛି?
ବୁଣାକାରଙ୍କ ପାଇଁ ଘର ଦେବା ଯୋଜନା ମଧ୍ୟ ଅଛି, ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାଙ୍କ ଉନ୍ନତି ପାଇଁ। ଯେଉଁ GST ଲାଗୁ କରାହେଇଛି, ଯେଉଁଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ଦାବି ରଖିଛନ୍ତି, ଯଦି ବୟନ ଶିଳ୍ପର ଉନ୍ନତି ଚାହାନ୍ତି, ବୁଣାକାରମାନଙ୍କର ଉନ୍ନତି ଚାହାନ୍ତି, ତେବେ GST 18% ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାର ତ ପଇସା ନେବେ କୋଉ ବାଟେ, ପ୍ରତ୍ୟାହାର କରୁନାହାନ୍ତି, ଓଲଟି ଦୋଷ ଦଉଛନ୍ତି। କାଲି ତାଙ୍କ ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଆସିଥିଲେ, କୋଉ ଶାଢ଼ୀଟା ପିନ୍ଧିକି ଆସିଥିଲେ ତାଙ୍କୁ ପଚାରିଲନି? ଶାଢ଼ୀ ପିନ୍ଧିବ ଛାପା ଶାଢ଼ୀ, ପ୍ରିଣ୍ଟ ଶାଢ଼ୀ, କହିବ ଏଇଠି ବିଜେପୁରର ବାନ୍ଧ ଶାଢ଼ୀ କଥା କହିବ, ଶୋଭା ପାଉଛି? ତମକୁ ଗୋଟେ ପ୍ରଶ୍ନ ମୁଁ ରଖୁଛି, ସେ କାଲି କୋଉ ଶାଢ଼ୀ ପିନ୍ଧିକି ଆସିଥିଲେ? ତମ ବେଶଭୂଷା ଯଦି ନହେଲା ଠିକ, ତାହେଲେ ତମେ କହିବ କାହିଁକି ବୁଣାକାରଙ୍କ କଥା? GST ଛାଡ଼ କରିଥାନ୍ତ, ଆସିକି ଭାଷଣ ଦେଇଥାନ୍ତ। ଆପଣ ବିଶ୍ୱାସ କରନ୍ତୁ, ଲୋକ ହଜାରେ ହେଲେନି। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବିଜେପୁରରେ ଏକା 25,000ରୁ 30,000 ଲୋକ। ଏଇଥିରୁ ଜଣାପଡୁନି ଜନସାଧାରଣଙ୍କ ମତାମତ, ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ବି ଯାଉଛି ବୋଲି।
କୁହାଉଥିଲା ଯେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ସେ କୁଲତା ଭୋଟକୁ ତାଙ୍କ ସପକ୍ଷରେ ନେବା ପାଇଁ ସକ୍ଷମ ହେଉଛନ୍ତି, ଯେହେତୁ ସେ କୁଲତା କମ୍ୟୁନିଟିରୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଗାଇସିଲେଟ ବ୍ଲକରେ ପର୍ଟିକୁଲାରଲି ତାଙ୍କର ଭଲ ଭୋଟ ଅଛି। ସେ ନିଜେ ମଧ୍ୟ ଏବେ ସେଠି ଭାଇସ୍ ଚେୟାରମ୍ୟାନ ଅଛନ୍ତି। ସେ ଯୋଉ ଭୋଟକୁ ଆପଣ କେମିତି ଡିଭାଇଡ କରିବା ପାଇଁ ଚାହୁଁଛନ୍ତି?
ଶୁଣ, ଆମେ କାହାର ଭୋଟ ଡିଭାଇଡ କରିବାକୁ ଚାହୁଁନୁ, ଆମେ ଆମ ଭୋଟ କେମିତି ପାଇବୁ ଚେଷ୍ଟା କରୁଛୁ। ତେଣୁକରି ବିଶେଷ କରି ଜାତି ପ୍ରଥାରେ ଭୋଟ ନାହିଁ। ସିଏ ଯୋଉ ଅଛନ୍ତି ବୋଲି କହୁଛନ୍ତି ଯେ ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ଥିଲେ, ତାଙ୍କର ଯେତିକି ସମର୍ଥକ ତାଠୁ ଅଧିକା ବିରୋଧୀ ଅଛନ୍ତି ନା। ତାଙ୍କର ଯେଉଁମାନେ ପାରମ୍ପରିକ ବିରୋଧୀ ଅଛନ୍ତି, ଧର ତାଙ୍କୁ 30% ଲୋକ ସମର୍ଥନ କରୁଥିଲେ, 70% ଲୋକ ତ ବିରୋଧ କରୁଛନ୍ତି, ସେମାନଙ୍କ ନେଇ ପଡ଼ିବେ କି? ତାର ବିରୋଧୀ ବହୁତ ନା।
ତେଣୁ ସେମାନଙ୍କୁ ଆପଣ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି।
ଆମେ ଆମ ଭୋଟ ଆମ ପାଖେ ରଖିବାକୁ ଚାହୁଁଛୁ। ସେମାନେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ବାଡ଼ିଆ ପିଟା ହଉଛନ୍ତି, ତାଙ୍କ ଭୋଟ କିଏ କେତେ ନେବ ଦ୍ୱିତୀୟ ସ୍ଥାନକୁ ଆସିବ, ଆଟଲିଷ୍ଟ ଇଜ୍ଜତ ରହିଯିବ। ଏ ଯୋଉ ବିଜେପି ବାଲା ଏତେ ବୁଲୁଛନ୍ତି, କଣ କାରଣ କଣ? ସେମାନଙ୍କର ଆଶଙ୍କା ହେଲାଣି କାଳେ ତୃତୀୟ ସ୍ଥାନକୁ ଖସିଯିବେ। ତେଣୁ ସେ ପ୍ରାଣପଣେ ଲାଗିଛନ୍ତି କେମିତି ହଉ ପଛେ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲେ ଇଜ୍ଜତ ରହିଯିବ।
କିନ୍ତୁ ତାଙ୍କର ସବୁ ନେତା ଦାବି କରୁଛନ୍ତି ଯେ ଆମେ ହିଁ ପ୍ରଥମ ସ୍ଥାନ ଅଧିକାର କରିବୁ।
ଦାବି କରିବା ଆଉ ରେଜଲ୍ଟ ବାହାରିବା ଭିତରେ ଅପେକ୍ଷା କରିବାକୁ ପଡ଼ିବ। 28 ତାରିଖ ଅପେକ୍ଷା କଲେ ଜଣାପଡ଼ିବ ଫଳାଫଳ। ଆଉ ସେମାନେ ତ ଏମିତି ବହୁତ କଥା ଦାବି କରନ୍ତି। ଗୁଜୁରାଟରେ ଦାବି କଲେ 150 ସିଟ୍, 100 ତଳକୁ ଖସିଲେ।
ଅନେକ ସମୟ ଦାବି କରୁଛନ୍ତି, ଖୋଜୁଛନ୍ତି। କିନ୍ତୁ ମୁଁ ଗୋଟେ କଥା ଦେଖିଲି ନିର୍ବାଚନ ପ୍ରଚାରରେ, ବିଜେପି ବାଲାଙ୍କର ଅପପ୍ରଚାର କରିବା ଶୈଳୀଟା ଏଇଟା ଶିଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭାରତବର୍ଷର ଗଣତନ୍ତ୍ରକୁ ଏମିତି ଖିନଭିନ କରିକି ନଷ୍ଟ ନ କରନ୍ତୁ। ଅତି ତଳସ୍ତରକୁ ଚାଲିଗଲେଣି।
ଅରୁଣ ବାବୁ, କିନ୍ତୁ ଏଇ ଉପନିର୍ବାଚନକୁ ଦଳ ବହୁତ ସିରିୟସଲି ନେଇଛି। ଆପଣଙ୍କର ପୁରା ତମାମ ନେତା, ଡଜନରୁ ଅଧିକ ମନ୍ତ୍ରୀ, ପାଖାପାଖି 50-60 ବିଧାୟକ ଏଥିରେ ଆସି କ୍ୟାମ୍ପେନ୍ କରିବା, ନିଜେ ନବୀନ ପଟ୍ଟନାୟକ ମଧ୍ୟ 2 ଦିନ ଧରିକି ପୁରା ଲଗାତାର ଏଠି ରହିକିରି କ୍ୟାମ୍ପେନ୍ କରିବା, ନିଶ୍ଚିତ ଭାବରେ ଦଳ ବହୁତ ସିରିୟସଲି ଏକୁ ନେଇଛି।
ଆମର 10-12 ଜଣ ଏମଏଲଏ ମାତ୍ର ଆସିଛନ୍ତି, 2-3 ଜଣ ମନ୍ତ୍ରୀ, ଏ ଲୋକାଲ ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ଆମର ସ୍ନେହାଙ୍ଗିନୀ ଛୁରିଆ, ଏ ଲୋକାଲ ମନ୍ତ୍ରୀ କେତେ ଜଣ, ଆଉ ଏମଏଲଏ 10-12 ଜଣ, ଆମର ବେଶୀ ଆସିନାହାନ୍ତି। ତାଙ୍କର ମାଳ ମାଳ କେନ୍ଦ୍ରମନ୍ତ୍ରୀ ବିଜେପିର ଡଜନ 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 କୁଆଡ଼ୁ ଛତିଶଗଡ଼ ଆଡ଼ୁ କୁଆଡ଼ୁ ଆଉଛନ୍ତି ମୁଁ ଶୁଣିଲି, କୁଆଡ଼େ ଛତିଶଗଡ଼। ଏବେ ତ ଯୋଉ କାଲି କ'ଣ ମିଟିଂ ହେଇଥିଲା ସ୍ମୃତି ଇରାନୀ, ସବୁ ଛତିଶଗଡ଼ ନମ୍ବର ପଡ଼ିକି ବସ୍ ସବୁ ଆସିଥିଲା। ଆଜି ତ ଆମର ଗୋଟିଏ ଗାଡ଼ି ଛତିଶଗଡ଼ ପଡ଼ିନି, ସବୁ ଲୋକାଲ। ଆମେ ଲୋକାଲ, ସିଏ ବର୍ତ୍ତମାନ ମହାନଦୀ ପାଣି ଅଟକେଇଥିବା ଛତିଶଗଡ଼ ନେତା କଣ ଏଠି ଭୋଟ ଦେବେ?
ମହାନଦୀ ଉପରେ ଟ୍ରିବ୍ୟୁନାଲ ଗଠନ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ତ ସେ କଥା ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି। ବାସ୍ତବରେ ସେ ପ୍ରସଙ୍ଗ ଏଥର ଏଇ ଯୋଉ ବିଜେପୁର ଉପନିର୍ବାଚନରେ ରିଫ୍ଲେକ୍ଟ ହେଉଛି?
ବାପକୁ ମଉସା କହିକି ଟ୍ରିବ୍ୟୁନାଲ ଗଠନ କରିବା ଯାହା, ଆମେ କହିଲୁ ଟ୍ରିବ୍ୟୁନାଲ ଗଠନ କର, ମାନିଲେନି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ମାନିବାକୁ ବାଧ୍ୟ। ଓଡ଼ିଶା ଯାହା କହୁଛି ଠିକ୍ କହୁଛି ବୋଲି ଜଣାପଡ଼ିଲା। ଆଉ ମହାନଦୀ କଥା ବିଜେପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଆମ ନେତାମାନେ ଭାଷଣ ଦେବା ପୂର୍ବରୁ ସିଏ ଆଗୁଆ କହିଦେଉଛନ୍ତି, ଆଜ୍ଞା 15 ଲକ୍ଷ କଥାଟା କହିଲେନି, ଆଉ ପକୋଡ଼ି ବିକିଲେ ନିଯୁକ୍ତି କଥା ତ କହୁନାହାନ୍ତି, ଆଜ୍ଞା ଗ୍ୟାସ୍ ରେଟ୍ଟା 900 ଟଙ୍କାରେ ପହଞ୍ଚିଲେନି କହୁନାହାନ୍ତି। ଜନସାଧାରଣ ତାଙ୍କ ଆଡ଼ୁ କହୁଛନ୍ତି ଏଇ ଭାଷଣ ଆପଣ ଦିଅନ୍ତୁ। ତେଣୁ ଜନସଚେତନତା ବହୁତ ଆଗରେ ଅଛି। ତେଲ ଦର ଲୋକ କହୁଛନ୍ତି, ଆମେ କହୁନୁ। ମାନେ ମୋତେ ଲାଗିଲା ଆମମାନଙ୍କ ଅପେକ୍ଷା ବିଜେପୁର ଜନସାଧାରଣ 5 ଷ୍ଟେପ୍ ଆଗରେ ଅଛନ୍ତି।
ଆପଣ ଏଇ ପ୍ରସଙ୍ଗ ଯେତେବେଳେ ଉଠାଉଛନ୍ତି, ବିରୋଧୀ ପର୍ଟିକୁଲାରଲି ବିଜେପି ଆଉ କଂଗ୍ରେସ ଅଞ୍ଚଳର ବିକାଶ କଥା ଉଠାଉଛନ୍ତି, ଲୋକଙ୍କ ପାଖକୁ ନେଉଛନ୍ତି।
ଲୋକ କହୁଛନ୍ତି ଯେ ଆମେ ଏଇ ଯୋଉ 14 ମାସ ରହିଲା ଆମେ ବିଜେଡିକୁ ଦେବୁ। ଯେଉଁଭଳିଆ ଭାବରେ ଆକାଶ ଛୁଆଁ ବିକାଶ ବର୍ତ୍ତମାନ ଆରମ୍ଭ ହେଇଛି, ଲୋକଙ୍କର ଧାରଣା ସୃଷ୍ଟି ବିକାଶ ଆହୁରି ହେବ। ଦେଖନ୍ତୁ, ବିଜେପୁର ଏନ୍ଏସି ହେଲା, ଏଇଠି ଆମର କଟାଟା ଦାମୋଦର କଟା କାମ ଚାଲିଛି, ପାର୍କ, କଲ୍ୟାଣ ମଣ୍ଡପ, ଏନ୍ଏସି, ସବୁ ରାସ୍ତାଘାଟ, ଗଙ୍ଗାଧର ମେହେର ଯୋଜନାରେ 1246 କୋଟି ଟଙ୍କା, ପୁରା ଏକଦମ ଜମି ପୁରା ଜଳସେଚିତ ହେଇଯିବ। ଆମେ ତ ରାଜନୀତି କରିବୁ ନା, ରାଜନୀତି କରିବୁ ନା, ଆମେ ଛାଡ଼ିକି ପଳଉଛୁ କି କୁଆଡ଼େ? ତେଣୁ କାମ ଆକସ୍ମା ହେଉଛି ହବ। ଲୋକ କହୁଛନ୍ତି ଦବା ବିଜେପୁରକୁ ଗୋଟେ ବଢ଼ିଆ ନିର୍ବାଚନ ମଣ୍ଡଳୀ କରିବା।
ବିଜେଡି କନଫିଡେଣ୍ଟ ଅଛି ଜିତିବ ବୋଲି, କେତେ ମାର୍ଜିନରେ ଜିତିବ?
ଜନସାଧାରଣ ବହୁତ କନଫିଡେଣ୍ଟ ଅଛନ୍ତି। ଆମେ ଭାଇ ରାଜନୀତି କରୁଛୁ, ଆମେ ଭାଇ ଭୋଟ ମାଗୁଛୁ, ଆମେ ଉପରକୁ ଯେତେ କହିଲେ ବି ଆମ ଭିତରେ ଟିକେ ଯାହାହେଲେ ଛାତି ଟିକେ ଥରିବ। କିନ୍ତୁ ଜନସାଧାରଣ କହୁଛନ୍ତି ଆଜ୍ଞା 40,000, 50,000, 20,000, 30,000, ଯିଏ ଯାହାର ଆକଳନ କରୁଛନ୍ତି, ଏଇଟା ଲୋକ କହୁଛନ୍ତି। ତାଙ୍କର ଯୋଉ ମାନେ ଷ୍ଟ୍ରେଙ୍ଗଥ, ସେଇ ଷ୍ଟ୍ରେଙ୍ଗଥ ଉପରେ ଆମେ ଭାବୁଛୁ ନିଶ୍ଚୟ ଆଶୀର୍ବାଦ ଆମକୁ ମିଳିବ। ଏଇଟା ଜନସାଧାରଣ ବକ୍ତବ୍ୟ।
ଏଥିଲେ ଅରୁଣ ସାହୁ ସ୍ପଷ୍ଟ ଭାବରେ କହୁଥିଲେ ଯେ ବର୍ତ୍ତମାନ ନବୀନଙ୍କର ଯୋଉ ମାରାଥନ ପ୍ରଚାର ସରିଲା, ଏହାପରେ ବିଜେଡି ପର୍ଯ୍ୟାୟରେ ଭୋଟ।
ମୁଁ ଟିକେ ଆପଣଙ୍କୁ ଅଟକେଇବି ସୁକାନ୍ତ, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ବିଜେପୁର ଘମାସାନ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଏକ ଛୋଟ କମର୍ସିଆଲ ବ୍ରେକ୍ର।